ରାଷ୍ଟ୍ରପତି ଜୋ ବାଇଡେନଙ୍କ ବଡ଼ ଘୋଷଣା, ବିନା ମାସ୍କରେ ବାହାରକୁ ବାହାରିବେ ଆମେରିକାନ୍ସ। ସେତିକି ନୁହେଁ, ସାମାଜିକ ଦୂରତା କଟକଣାକୁ ବି ହଟାଇଛନ୍ତି ବାଇଡେନ। କରୋନାର ପ୍ରଥମ ଲହରରେ ସର୍ବାଧିକ କ୍ଷତିଗ୍ରସ୍ତ ଦେଶର ନାଗରିକମାନେ ଏବେ ଖୋଲା ଓ ମୁକ୍ତ ପବନରେ ବୁଲିପାରିବେ। ନା ମୁହଁରେ ରହିବ ମାସ୍କ, ନା ସାମାଜିକ କଟକଣା। ଯେଉଁ ନାଗରିକ ଟିକା ନେଇସାରିଥିବେ, ସେମାନେ ମୁହଁରେ ବିନା ମାସ୍କରେ ବାହାରକୁ ବାହାରିପାରିବେ। ମାସ୍କ ଉପରୁ ପ୍ରତିବନ୍ଧକ ହଟାଇଥିବା ଆମେରିକା ହେଉଛି ବିଶ୍ୱର ଦ୍ୱିତୀୟ ଦେଶ। ପୂର୍ବରୁ ଇସ୍ରାଏଲ ମାସ୍କ ଉପରୁ କଟକଣା ହଟାଇ ସାରିଛି। ଆମେରିକାର ସେଣ୍ଟର ଫର ଡିଜିଜ୍ କହିଛି ଯେ ଦେଶର ଏକ ବୃହତ୍ ଜନସଂଖ୍ୟାରେ ଟିକାକରଣ ହୋଇସାରିଛି। ଏକ ସାମ୍ବାଦିକ ସମ୍ମିଳନୀ କରି ଉଭୟ ରାଷ୍ଟ୍ରପତି ଜୋ ବାଇଡେନ ଓ ଉପରାଷ୍ଟ୍ରପତି କମଲା ହାରିସ୍ କହିଥିଲେ ଯେ ଆମେରିକାନ୍ସଙ୍କ ପାଇଁ ଏହା ଏକ ବଡ଼ ସଫଳତା ଏବଂ ଆମେରିକା ପାଇଁ ବଡ଼ ଦିନ।
It's vaxxed or masked.
ଆମେରିକାରେ ମାତ୍ର 114 ଦିନ ଭିତରେ 250 ନିୟୁତ ଟିକା ଲୋକଙ୍କୁ ଦିଆଯାଇଛି। ଟିକା ନେବାର ଫଳାଫଳ ବି ଆସିଛି। 50ଟି ରାଜ୍ୟରୁ 49ଟି ରାଜ୍ୟରେ ସଂକ୍ରମଣ ହାର କମିଛି। ତେବେ ଯେଉଁ ସ୍ଥାନରେ ଟିକାକରଣ କମ୍ ରହିଛି, ସେହି ସ୍ଥାନରେ ମାସ୍କ ପିନ୍ଧିବା ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯାଇଛି। Bureau report, Odisha Reporter.